ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ ତ ଏଇଠି 8-10 ଦିନ ହେବ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି, କାରଣ ମୁଁ ଟିକେ କାମ ରହିଯାଉଥିଲା। ତ ଆଜି ଫାଇନାଲି ଭାବିଲି ମୁଁ ଗୋଟେ ବ୍ଲଗ୍ ବନେଇବି। ସେଥିପାଇଁ ଇଏ ଦେଖନ୍ତୁ କ'ଣ ହେଉଛି ଏଠି, ଚପଲ ପିନ୍ଧି ବୁଲି ଚାଲିଛି ତାର। ଆମେ ଏବେ ବାହାରିଛୁ ସମସ୍ତେ ବାଲିଯାତ୍ରା। ବାବା, ମା ଆଉ ଏ ମୋ ପୁଅ ଯିବ ଆଉ ବାବା ଯିବେ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସେସବୁକୁ ଦେଖିପାରିବେ। କ'ଣ ହେବ ବାବା, କ'ଣ ହେବ? ଏଇଟା ଶୁଖିତା ମୁହଁ ତ ମୋର। ମୁଁ ଯାଏ ତାକୁ ରେଡ଼ି କରେ। ମୁଁ ତ ଫାଇନାଲି ରେଡ଼ି ହେଇସାରିଲିଣି, ତାକୁ ଖାଲି ରେଡ଼ି କରି ନେଇକି ଯିବୁ, କାରଣ ଆଜି ଲେଟ୍ ହେଇଗଲାଣି। ମୁଁ 4ଟାରୁ ଯିବା କଥା, ଆସିକି 5:30 ହେଲାଣି। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ସମସ୍ତେ ଆସି ଏଠି ପହଞ୍ଚି ଯାଇଛୁ। ମା ଏଇଠି ଖାଉଛନ୍ତି, ବାବୁ ଏଇଠି, ପୁଅ ଏଇଠି ବସିଛି, ମୁଁ ଏଇଠି। ଆମେ ଫାଷ୍ଟ ଆସି ପହଞ୍ଚିଲୁ, ଏବେ ଆଇସ୍କ୍ରିମ୍ ଖାଉଛୁ। ବାବା ଦଉଛନ୍ତି, ସେ ଖାଉନା।
ମା ଆସିନି ଯାତ୍ରା।
ଆମେ ଆସି ଫାଇନାଲି ଏଠି ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତା ବାବା ଧରିକି ଏଠି ବୁଲୁଛନ୍ତି, ମା ବି ଏଇଠି ଅଛନ୍ତି। କୁହ ବାଲିଯାତ୍ରା।
ହାପି ବାଲିଯାତ୍ରା।
ସମସ୍ତେ ବାଲିଯାତ୍ରା ଆସନ୍ତୁ। ଏଥରକ ବହୁତ ଫାଙ୍କା ଫାଙ୍କା, ବହୁତ ବଡ଼ ବଡ଼ ଏରିଆ ନେଇକି ପଡ଼ିଛି, ଏତେ ବି ଜାମ୍ ନାହିଁ, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ମାଙ୍କ ଗୋଡ଼ କ'ଣ ହେଇଗଲା, ମା ବସି ପଡ଼ିଲେ। ମା କ'ଣ ଗୋଡ଼ କ'ଣ ହେଇଗଲା? ଆଉ ମାଙ୍କ ଗୋଡ଼ କ'ଣ ହେଇଗଲା, ମା ବସି ପଡ଼ିଲେ। ବାବା ଏଇଠି ବୁଲୁଛନ୍ତି। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଡିଜାଇନ କେମିତି ଗଛଟା ପୁରା ହେଇଛି। ଏପଟ ସାଇଡ୍ରେ। ଏଇଠି କେତେ ବଢ଼ିଆ ହେଇଛି ଛୋଟ ଛୁଆଙ୍କ ପାଇଁ ଏପଟେ ଏଇଟା। ଏଇଠି ଠିଆ ଧନ ଏ ଆସୁ, ନାଚ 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 ନାଚ।
ଏଠାରେ ମାତ୍ର କିଛି ବସି ପାରିବେ।
ଏଇଠି ଦେଖନ୍ତୁ ଧବଳେଶ୍ୱରଙ୍କ ମନ୍ଦିର ହେଇଛି ସାଇଡ୍ରେ। ଏପଟ ସାଇଡ୍ରେ ପୁରା ଦୋଳି ଫୋଳି ଗୁଡ଼ା ପଡ଼ିଛି।
ଗେଟ୍ଟା ହେଇଛି। ଆମେ ସେଇଠି ଏବେ ଠିଆ ହେଇଛୁ ଟିକେ ଫାଙ୍କାରେ। ସେଠି ଏତେ ଜାମ୍, ପୁରା ନିଶ୍ୱାସ ନେଇ ହେଉନି। ଏଇପଟ ପଛପଟଟା ଏଇଠି ବସିଯାଇଛି ଗାଡ଼ିରେ।
ଉପରଟା ଉଠେଇ ଦିଅ, ବେଲୁନଟା, ଉପର ବେଲୁନଟା।
ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ବେଲୁନଟା, ଗୋଟେ ବେଲୁନ ଟାଇପ୍ର, ଲାଇଟ୍ ଟାଇପ୍ର ଝୁଲିଛି, ବହୁତ ବଢ଼ିଆ ଲାଗୁଛି। ଏଇପଟ ସାଇଡ୍ ଗୁଡ଼ା କେମିତି ପୁରା ରହିଛି। ବାବା ଗୋଟେ ଯାଇକି ଆମର ବଢ଼ିଆ ଜିନିଷ ନେଇକି ଆସିଛନ୍ତି ଠୁକୁ ପାଇଁ। ଆମ ବାବା ଯାଇଥିଲେ ସୁସୁ କରିବା ପାଇଁ, ଖୋଜି ଖୋଜିକି କୁଆଡ଼େ ନେଇକି ଆସିଲେ। ତମକୁ ଶୋଷ ଲାଗିଲା?
ପାଣି ପିଇବ? ପିଇବା ପାଣି ବିକ୍ରି।
ଏଠି ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଡିଜାଇନର। ଯେଉଁମାନେ ଟାଟୁ କରିବା ପାଇଁ ଚାହୁଁଥିବେ, ଚିତା କୁଟେଇବା ପାଇଁ ପୁରା ଏପଟ ସାଇଡ଼ରେ ପଡ଼ିଛି, ଆପଣମାନେ ଆସି ଏଇଠି ଚିତା କୁଟେଇ ପାରିବେ।
ପ୍ରକାଶ କୁମାର ପଣ୍ଡା, ପାରାଦୀପ, ଆପଣଙ୍କୁ ଆପଣଙ୍କ
ଏଇଟା କଲର ପକେଇଲେ ସେ କଲର ବାଲା ହବ ନାଇଁ? ଧର, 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 ଧର।
ନାଇଁ। ପୁଅକୁ ଖୁଆଇବା ଦେଖିବା।
ଅନିରୁଦ୍ଧ, ଗାଡ଼ିରେ ବସିବୁ?
ତମେ ଟିକେ ଖାଅ, ଟିକେ ଖାଅ, ଖାଅ ଟିକେ। ଅଳ୍ପ ଟିକେ ଖାଉନ। 20। ମା, ତମେ ଟିକେ ନିଅ।
ନା ନା,
ହଁ।
ଲାଇନ୍ ନହେଲେ ହବନି ନା, ଇଲେକ୍ଟ୍ରିକ୍ ଦରକାର।
ଭଲ କ୍ଲିୟର ଆସୁଛି, ଭଲ କ୍ଲିୟର ଆସୁଛି। ଆମେ ଏଇଠି ମଥୁରା ଖାଇ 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 ବୋଲି ଠିଆ ହେଇଛୁ। ବାବା ଯାଇଛନ୍ତି ସେଠି, ଡେଙ୍ଗୁ ପୁରା ଜଣା ପଡ଼ିଯାଉଛନ୍ତି। ଏଇଠି ଏ ଜିନିଷ ଗୁଡ଼ା ଦେଖନ୍ତୁ, ସବୁ ପଡ଼ିଛି ଏଗୁଡ଼ାକ ଏଠି ରେଟ୍। କୋଉ କାଠରେ ବନା ହେଇଛି କେଜାଣି। ବାଲିଯାତ୍ରା ଫେମସ୍ ମଥୁରା କେକ୍, କିଏ ଖାଇବା ଆସନ୍ତୁ। ମଥୁରା କେକ୍ ଦେଖ।
ମୁହଁ ଗୁଡ଼ା ଆସୁନି। ତିନି ଗୋଲ।
ଏଇଠି ଏବେ ଆମେ ଚା ପିଇବା ପାଇଁ ଅଟକିଛୁ, କାରଣ ଏଇଠି ମୁନୁ ଭାଇଙ୍କ ଚା, ଘିଅ ଚା, ଗୁଆ ଘିଅ ଚା, ଏଇଟା ଫେମସ୍ ପୁରା। ଆକୁ ନିଦ ଲାଗିଲାଣି ପୁରା, କେମିତି ଘୁମେଇଲା ଘୁମେଇଲା ହେଲାଣି। ତମେ ବସୁନ।
ତମ ବସ, ତମ ବସ।
ଆମେ ଏଇଠି ଏବେ ବସିଲୁ, ମା, ମୁଁ ଆଉ ଇଏ। ଚା ପିଇବୁ ଏବେ ଆମେ। ବହୁତ ଟେଷ୍ଟି। ଗୁଆ ଘିଅ ଚା। ମା ପିଇ ସାରିଲେଣି, ବସିଛନ୍ତି ପୁଅକୁ ଧରିକି।
ମୋର ଦେଖେଇଲ।
ବାବୁ ଗୋଟେ କୁଆଡ଼େ ପାଣି। ହଁ। ଗୁଆ ଘିଅ ଚା। ଫାଇନାଲି ଆମେ ଏବେ ବାଲିଯାତ୍ରାରୁ ପଳେଇ ଆସିଲୁ ଆଉ ବାବା ମା ଘରକୁ ପଳେଇଲେ। ସେମାନେ ସେଇଠି ଯାହା ଖାଇଲୁ, ଆମେ ସମସ୍ତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଲୁ, କିଛି ପେଟ ପୁରିଗଲା ପରେ ଖାଇବାର ଇଚ୍ଛା ନାହିଁ। ତ ଆମେ ଏବେ ଆସିଛୁ ଦାଦା କ'ଣ DFC। ଏବେ ଆସିଛୁ ଖାଇବା ପାଇଁ ବିରିୟାନୀ। ଏଠି ଏବେ ଖାଇବୁ, ବିରିୟାନୀ ଖାଇକି ଯିବୁ ଘରକୁ। ମାଆକୁ ଡାକିଲୁ, ମା ବାବା କହିଲେ ଆମର ପେଟ ଫୁଲ, ଆମେ ଆଉ ଖାଇବୁନି, ତମେ ଦୁଇ ଜଣ ଯାକ ଖାଇଦେଇକି ଆସିବ। ଆକୁ ଆମେ ନେଇକି ଆସିଛୁ, ଏଠି ଖାଇକି ଯିବୁ। ଅର୍ଡ଼ର ଦିଆହେଇଛି, ଆମର ଆସିନି। ଇଏ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ବାବାଙ୍କ ପାଖରେ। ବାଲିଯାତ୍ରା ବୁଲି ବୁଲିକି ପୁରା ଆମକୁ ଥକା ଲାଗୁଛି ଅଧିକ। କେମିତି ଘରକୁ ଯାଇ ଆମକୁ ଖୁଆଇକି ଟିକେ ରେଷ୍ଟ ନେବୁ। ଇଏ ଖୁଆଇ ଦେବନି, ସେଥିପାଇଁ ତ ବାବା ଖାଇସାରିଲା ପରେ ମତେ ଧରିକି ତାପରେ ଖାଇବୁ, କାରଣ ଇଏ ଖାଲି ଟଣାଟଣି କରିବ। ତ ଯେହେତୁ ତାର ଚୁଟି ପଡ଼ିନି, ସେ ନନଭେଜ୍ ଖାଇବନି, ସେଥିପାଇଁ ଆମେ ଏଇଠି ଖାଇବୁ। ଧନ ଦେଖ, ନାଇଁ, ତମେ ଏଇଟା ଖାଇବନି। ଏଇଟା। ଓହୋ, ଏବେ ଖାଇସାରିଲୁ, ପୁରା ମନ ଶାନ୍ତି। ଘରକୁ ଯିବୁ ଏବେ। ଫାଇନାଲି ଆମର ଖିଆ ସରିଗଲା। ୟାକୁ ବି ଜୋର ଭୋକ ଲାଗିଲାଣି। ବାବା ମା ବି ଘରକୁ ଅଲରେଡ଼ି ପଳେଇ ସାରିଲେଣି। ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଏବେ ରାସ୍ତାକୁ ପଳେଇ ଆସିଛୁ। ଖାଇକି ବାହାରିଲୁ ଘରକୁ ଯିବା ପାଇଁ। ତା ବାବା ଗାଡ଼ି ବାହାର କରୁଛନ୍ତି। ରାସ୍ତା ବି ବହୁତ ଜାମ୍ ଅଛି ଆଜି। ଏମିତି ମୁହଁଟା କରୁଛି ଦେଖୁନ ରାଗିକି।